ତମେ ମୋତେ ଦେଇଦେଲ। ନା ନା, ମୁଁ ଖାଇବିନି। ବିରିୟାନୀ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ଆଉ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ ପୁଣି ଥରେ ହରିପୁର ଅପୂର୍ବ ସଫଳତା ପରେ, ଆଉ ବିଶେଷ କରି ଆମର ହରିପୁରର ଯାତ୍ରା ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। ବିଶେଷ କରି ନାୟକ ଚିତ୍ରାଳୟ, ଯିଏ ଆମର ଯାତ୍ରା ଅନୁଷ୍ଠାନକୁ ପୋଷାକ ଯୋଗାନ୍ତି ଆଉ ଡ୍ରେସ୍ ଦାୟିତ୍ୱ ନିଅନ୍ତି, ଡ୍ରେସ୍ର ଦାୟିତ୍ୱ ବହନ କରିଥାନ୍ତି କାଳିଆ ଭାଇ, ନାୟକ ଚିତ୍ରାଳୟର ଓନର୍ କାଳିଆ ଭାଇ ବର୍ତ୍ତମାନ ପୁରା ଖୁସି ହେଇକି କୋଣାର୍କ ପରଫର୍ମାନ୍ସରେ ଆଉ ଆମକୁ ଭଲ ପାଇବା ଦେଇକି ତାଙ୍କର ହୃଦୟରେ ଛୋଟିଆ ଘରଟିଏ ତୋଳିକି ଆମେ ସ୍ନେହ ସାଉଁଟି ପାରୁଛୁ। ସେ ବି ଭଲ ପାଇବା ଦେଇକି ବର୍ତ୍ତମାନ ଆମକୁ ଇନଭାଇଟ୍ କରିଛନ୍ତି। ଆମେ ଯିବୁ ବର୍ତ୍ତମାନ ଢାବା ଭିତରୁ ଖାଇବା ପାଇଁ। ମୋ ସହିତ କିଏ କିଏ ଅଛନ୍ତି ଟିକେ ଦେଖନ୍ତୁ। ଅଭିନନ୍ଦନ ଲିଟୁ ଭାଇ ପୁଣି ଥରେ ଭେଟ ହେଇଯାଇଛନ୍ତି। ଆଉ ଯିଏ ଆଜିର ଆୟୋଜକ, ଯିଏ ଆୟୋଜନ କରିଛନ୍ତି, ଯିଏ ଇନଭାଇଟ୍ କରିଛନ୍ତି, ଯାହାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆସୁଛୁ, ସେ ଆଉ କେହି ନୁହନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ କାଳିଆ ଭାଇ, ନାୟକ ଚିତ୍ରାଳୟର ଓନର୍। ଯାତ୍ରା ଅନୁଷ୍ଠାନ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନକୁ ଇଏ ପୋଷାକ ଯୋଗାନ୍ତି। ଆପଣ କେଉଁ କେଉଁ ଅନୁଷ୍ଠାନକୁ ଆପଣ ଡ୍ରେସ୍ ଦିଅନ୍ତି?
ଶିବାନୀ ଦିଆଯାଉଛି, କଳିଙ୍ଗ ଦିଆହେଇଥିଲା, ପାର୍ବତୀ, ଆମର କୋଣାର୍କ ତ ବହୁତ ଦିନ ହେଲା ଆମେ ଦେଇ ଆସୁଛୁ, ପୋଷାକ ଯୋଗେଇ ଆସୁଛୁ। ଆହୁରି ବିଶେଷ ଆଜିର ଯେଉଁ ଖୁସି ମୁହୂର୍ତ୍ତ କ'ଣ କି, ଆମର ଯେଉଁ ଯାତ୍ରା ରାହାସ ଯାତ୍ରା ହେଉଛି, ସେ ଯାତ୍ରାରେ ଆମେ କୋଣାର୍କ ଗଣନାଟ୍ୟକୁ ଆମେ କଲ୍ କରିଛୁ। ଆଉ କୋଣାର୍କ ଗଣନାଟ୍ୟ ଆମକୁ ଯେଭଳି ଭାବରେ ଖୁସି ଦେଇଛି, ଏଇଟା କେବେ ଦେଇନି କି କୌଣସି ପାର୍ଟି ବି ଦେଇନି। ଆମର ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବର୍ଷ କୋଣାର୍କ ଆସିବ, ଆଉ ନେକ୍ସଟ ସେଟା ହେଉଛି ପରମାନେଣ୍ଟ ନୁହେଁ। ଆମେ ଯିଏ ଭଲ ପାର୍ଟି ଯିଏ ଦେଖିକି ଆମେ କଲ୍ କରୁ।
କିନ୍ତୁ କୋଣାର୍କ ବର୍ଷେ ପରେ ବର୍ଷ ପରମାନେଣ୍ଟ ଥାଏ କୋଣାର୍କ ସ୍ପେଶାଲ।
ବର୍ଷେ ପରେ ଆଜ୍ଞା।
ବାକି କୋଣାର୍କ ପରବର୍ତ୍ତୀ ବର୍ଷ କେତେବେଳେ କିଏ ଆସେ କିଛି ଠିକ୍ ଠିକଣା ନଥାଏ ତାର।
ନାଇଁ, ଠିକ୍ ନାହିଁ। କିନ୍ତୁ କୋଣାର୍କ ଯେଉଁ ସଫଳତା ଦେଇଛି, ଆମମାନଙ୍କୁ ଯେଉଁ ଆନନ୍ଦ ଦେଇଛି, ମୁଁ ଆଜି ବହୁତ ଖୁସି ହେଇଯାଇଛି। ଆମ କମିଟିର ସମସ୍ତ ଭାଇମାନେ ଆଜି ଖୁସି ହେଇଛନ୍ତି। ଆଉ ଧନ୍ୟବାଦ।
ଆଉ ଯେଉଁ ଡ୍ରେସ୍ ଆପଣ ଦିଅନ୍ତି ସବୁ ଅନୁଷ୍ଠାନକୁ, କେତେ ଦିନ ଆଗରୁ ଆପଣ ପ୍ରିପେୟାର କରନ୍ତି? ଲିଷ୍ଟ କେମିତି କ'ଣ, ତାର ତାଲିକା କ'ଣ ଥାଏ? କୋଣାର୍କର ଏତିକି ଜଣ କଳାକାର ଅଛନ୍ତି ଆଉ ସେମାନଙ୍କର କଷ୍ଟ୍ୟୁମ୍ ଯିବ, ସେଇ ଅନୁଯାୟୀ ଯାତ୍ରା ପ୍ରେମୀମାନେ ଭିତିରି କଥା ଜାଣିବା ପାଇଁ ଚାହିଁବେ। ଆପଣ କେମିତି କ'ଣ ମ୍ୟାନେଜ୍ କରନ୍ତି, କ'ଣ ସବୁ ତାର ଥାଏ ରୁଲ୍ସ?
ବିଶେଷ କରିକି ଗୀତଟା ଆମର କେଉଁ ଟାଇପ୍ର ରହୁଛି, ମଡ଼ର୍ଣ୍ଣ ରହୁଛି କିମ୍ବା କ୍ଲାସିକ୍ ରହୁଛି କି ପପ୍ ରହୁଛି, ସେଇ ଅନୁସାରେ ଆମେ କଷ୍ଟ୍ୟୁମ୍ ତିଆରି କରୁ। ଆଉ ବିଶେଷତଃ ଡ୍ୟାନ୍ସ ଯାତ୍ରା ପେଣ୍ଡାଲ ଉପରେ କଷ୍ଟ୍ୟୁମ୍ ତ ମାନେ ସବୁଠୁ ଆମର ଡ୍ୟାନ୍ସ ଡାଇରେକ୍ଟର ସହିତ ଆମର ଡ୍ୟାନ୍ସ ପୁରା ମ୍ୟାଚିଂ ଯଦି ହେଲା, ନିଶ୍ଚିତ ସେ ଡ୍ୟାନ୍ସଟି ଉନ୍ନତ ମାନର ହେବ, ଲୋକ ଦର୍ଶକ ମଧ୍ୟ ପସନ୍ଦ କରିବେ। ଡେକୋରେସନ୍ ଦିଆଯାଉଛି, ଶିବାନୀ ଗଣନାଟ୍ୟ ମଧ୍ୟ ସେ ଡେକୋରେସନ୍ ନେଇଛନ୍ତି, ଆମର ଝାଲର ସିଲିଂ।
ଆପଣଙ୍କର ଯେଉଁ ଜାଗାରେ ଅଛି ଚିତ୍ରାଳୟ, ଯେଉଁଠି ଆପଣଙ୍କର ଅଛି ସପ୍, କେଉଁ ଜାଗା ଫ୍ୟାନ୍ ମାନେ ଜାଣିବେ?
ହରିପୁର ମାର୍କେଟ ଉପରେ ରହୁଛି। ଆମର ଚାରିଟା କାଉଣ୍ଟର ରହୁଛି। ଗୋଟେ ହେଉଛି ହରିପୁର ମାର୍କେଟ ବସଷ୍ଟାଣ୍ଡ ଉପରେ, ଆଉ ଗୋଟେ ହେଉଛି ପଞ୍ଚାୟତ ସାଇଡ଼ରେ, ସେଠି ଗୋଟେ କାଉଣ୍ଟର ଅଛି। ଆଉ ଗୋଟେ କାଉଣ୍ଟର ଅଛି ବ୍ୟାଙ୍କ ଅଫ୍ ବରୋଦା ପାଖରେ, ସେଠି ବଡ଼ ଭାଇ ବସନ୍ତି। ଚାରିଟା କାଉଣ୍ଟର, ଆଉ ଗୋଟେ ଗାଁ ଭିତରେ ଅଛି ଗୋଟେ କାଉଣ୍ଟର।
ନାଇଁ, ଯୋଗାଯୋଗ କେମିତି ହୁଏ? ଆପଣଙ୍କୁ ଫୋନ୍ କରିକି ଲିଷ୍ଟ ଦେଇଦିଅନ୍ତି ପ୍ରଯୋଜକ ମାନେ?
ଆଜ୍ଞା।
ନା ଆପଣ ନିଜେ ଯାଇକି ଦେଖିକି ସେଇ ସିଚୁଏସନ୍ ଆସନ୍ତି?
ନାଇଁ, ତା ପ୍ରାୟତଃ ସମସ୍ତ ମ୍ୟାନେଜରଙ୍କର ଫୋନ୍ ନମ୍ବର ଅଛି, ଯୋଗାଯୋଗ କରିକି ଆମେ ଯାଉ। ଆଉ ଡ୍ୟାନ୍ସର ଯେଉଁ କଷ୍ଟ୍ୟୁମ୍ର ଡିଜାଇନ୍ ଡାଇରେକ୍ଟର ଦିଅନ୍ତି, ଡ୍ୟାନ୍ସ ଡାଇରେକ୍ଟର, କିମ୍ବା ଆମର ଯେଉଁଟା ସଜେସନ୍ ଦେବୁ, ଯଦି ସଜେସନ୍ ଡାଇରେକ୍ଟରକୁ ପସନ୍ଦ ଲାଗେ, ସେ ସଜେସନ୍ ମଧ୍ୟ ଆମେ କଷ୍ଟ୍ୟୁମ୍ ବନାଉ।
ଏଇସବୁ ଭିତରି କଥା ଆପଣମାନେ ଜାଣିପାରିଲେ, କେମିତି ଯାତ୍ରାର ଡ୍ୟାନ୍ସ ମାନଙ୍କର ଡ୍ରେସ୍ ତିଆରି ହେଉଛନ୍ତି। ସେଇ ମାନେ ଡ୍ରେସରଙ୍କର ଓନର୍ ଯିଏ, ଡ୍ରେସ୍ର ଓନର୍ ଆଉ ନାୟକ ଚିତ୍ରାଳୟଙ୍କ ଓନର୍ ଆମର କାଳିଆ ଭାଇ, କାଳିଆ ବାବୁ, ଆପଣ ନିଜର ମତାମତ ରଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ସ୍ୱାଗତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରେ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସ ଏକ ସ୍ୱତନ୍ତ୍ର ଫ୍ରେଣ୍ଡସ୍, କାହିଁକିନା ଆଜି ବହୁତ ଦିନ ପରେ ଢାବା ଉପରେ, ମାନେ ଢାବାରେ ଖିଆ ହେଉଛି। ବହୁତ ଦିନ ପରେ ଆଜି ଇଚ୍ଛା ହେଲା। ଆଉ ବିଶେଷ କରି ଆଜିର ମାନେ ଅତିଥି ହେଇକି ଆସିଛୁ, ଆମକୁ ଇନଭାଇଟ୍ କରାଯାଇଛି। ଇନଭାଇଟ୍ କରୁଛନ୍ତି ଯାତ୍ରା ଜଗତର ଜଣେ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା ଜଣେ ହ୍ୟୁମାନ୍ ବିଙ୍ଗ, ସହୃଦୟ ବ୍ୟକ୍ତି, ଯାଜପୁର କୁଆଖିଆ ନିକଟସ୍ଥ, ଯିଏ ଯାତ୍ରାକୁ ଡ୍ରେସ୍ ଯୋଗାନ୍ତି ହରିପୁର, ମାନେ ଯାତ୍ରାର ପୋଷାକର ଦାୟିତ୍ୱ ଯିଏ ବହନ କରିଥାନ୍ତି, ପୋଷାକ ଦାୟିତ୍ୱ ଯିଏ ଥାନ୍ତି, ଯିଏ ଯାତ୍ରାକୁ, କାଳିଆ ଭାଇ। ମୁଁ ଏପଟେ ଇଣ୍ଟ୍ରୋଡକ୍ସନ୍ କରୁଛି, କାଳିଆ ଭାଇ ସେପଟେ ସ୍ମାଇଲ୍ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିଛୁ, କ'ଣ ଖାଉଛୁ।
ଷ୍ଟାର୍ଟିଂରୁ ପଳେଇ ଆସିଲା ପାମ୍ପଡ଼ ଆଉ ପିଆଜ। ମୋ ଧର୍ମପତ୍ନୀ ପାଖରେ ବସୁଛନ୍ତି। ଆଉ ସେପଟେ ଦେଖନ୍ତୁ କିଏ କିଏ ଅଛନ୍ତି। ତୁ କ'ଣ ମାନେ ନ ଖାଉନୁ, ତୁ କାଶିବା ଆରମ୍ଭ କରୁନୁ? ତୁ କ'ଣ ଖାଇଗଲୁ ଜାଳିଆ? ରାଗ ପାମ୍ପଡ଼, ମାନେ ପାମ୍ପଡ଼ ତ ପାମ୍ପଡ଼, ପୁଣି ରାଗ କ'ଣ?
ଲିଟୁ ମନେ ପକଉଛି।
ଆଉ ଏପଟେ ଆମ ଝିଅ ସୋନାଲି ପଳେଇ ଆସିଛି ତାର ବର୍ଥଡେ ପରେ। ଇଏ ହେଉଛି ଢାବାରେ ଆସିକି ଖାଇଲୁ। ଆଉ ଦେଖିବେ କି ଏପଟେ କିଏ କିଏ ଅଛନ୍ତି? କୋରିଓଗ୍ରାଫର କାଳିଆ ଭାଇ। କ'ଣ ଆଜି ଖାଇବ, ଆମିଷ ନା ନିରାମିଷ?
ନିରାମିଷ।
ନିରାମିଷ। ଯାଅ। କ'ଣ ବା ଛତୁ ହୁଏ, ମସରୁମ୍।
ଏଇ ମୋ ଦେଇ ଫୋନ୍ କଲା। ତୁ କହିବା ପୂର୍ବରୁ ମୁଁ ଜାଣି ସାରିଲିଣି, ହେଲା? ତୁ କହିବା ପୂର୍ବରୁ ମୁଁ ଜାଣି ସାରିଲିଣି।
କ'ଣ ଖାଉଛ? ପନିର?
Mushroom.
Mix veg mushroom ନା। ହରିପୁର ପୁରା ଏକଦମ ସଫଳତା।
ଦର୍ଶକମାନେ ଯେତେବେଳେ ଆମେ ପଦାକୁ ବାହାରିଲେ ଆମକୁ କୁଣ୍ଢେଇ ପକାଉଛନ୍ତି, ନାଇଁ ଭାଇ ଭଲ ହେଲା, ସେତିକି ଶୁଣିକି ଆମେ ବର୍ଷ ଯାକର ପରିଶ୍ରମର ମାନେ
ଛାତି କୁଣ୍ଡେ ମୋଟ ହେଇଯାଉଛି। ତମର କ'ଣ ଆଇଟମ୍? ଲିଟୁ ଭାଇ, କ'ଣ ଖାଉଛ?
ସାଧା।
ଆଜି କ'ଣ ଆମିଷ ଖାଇବନି କ'ଣ?
ଭାଇଙ୍କର ଲାଷ୍ଟ କ୍ୟାମ୍ପ ବଲାଙ୍ଗୀର।
ବଲାଙ୍ଗୀର କମିଟି।
ନଗାଁ।
ନଗାଁ କମିଟି ଭାଇ ଆସିଛନ୍ତି କୋଣାର୍କ, ଏତେ ଦୂରରୁ ଆସିଛନ୍ତି ହରିପୁର ପାଇଁ। ଭାଇ ସବୁ ଆଜି ଆରେଞ୍ଜ କରିଛନ୍ତି କାଳିଆ ଭାଇ। କ'ଣ ଖାଉଛନ୍ତି, ଆମିଷ ନା ନିରାମିଷ?
ନାଇଁ, ସାଧା। ଆଜି ମଙ୍ଗଳବାର, ହନୁମାନଙ୍କ ବାର, ମହାବୀର।
ମଙ୍ଗଳବାର। ଆମକୁ ସବୁ ଆମିଷ ଦେଇ ଆପଣ ସାଧା ଖାଉଛନ୍ତି ଆଉ।
ଯିଏ ଯେଉଁ ବାର ମାନିବ ସେଥିରେ। ମୁଁ ତ ମଙ୍ଗଳବାର ମାନୁଛି। ଏକ ନମ୍ବର ରହିବ ନା।
ଏକ number.
Per day housefull.
Record, per day housefull, ସେଟା ହିଁ ବାହାଦୁରୀ।
ତାପରେ ବି ପୁଣି 1000 ଚେୟାର ମଗା ହେଲା, ଯେଉଁଟାକି ସିଲିଂ ମରା ହେଲା, ଯେଉଁଟାକି କର୍କଟ ପର୍ଯ୍ୟନ୍ତ ସିଲିଂ ମରା ହେଲା।
କାଳିଆ ଭାଇ, ସବୁଠୁ ବଡ଼ କଥା ହେଉଛି ଟିକେଟ୍ ନ ପାଇଁ ଅଡ଼ିଏନ୍ସ ଫେରିଗଲେ, ଦୁଃଖ ଲାଗିଲା।
ତ ଲାଗିଲା, ତାକୁ କ'ଣ କରାଯିବ ଆଉ? ତ ଟିକେଟ୍ ଆମ ପାଖରେ ନାହିଁ ନା। ଟିକେଟ୍ ଯାହା ଥିଲା ସେତିକି ସରିଗଲା ପରେ ପୁଣି ନେକ୍ସଟ ଟାଇମ୍ ତାକୁ କୁହାହେଲା ଆସିବ। ସେ ବି ରାତିରେ ସେଇଦିନ ହିଁ ଟିକେଟ୍ କାଟିଗଲେ ପରେ ନେକ୍ସଟ ଡେ ଦେଖିବା ପାଇଁ। ଯେତିକି ଫେରିଲେ ତାକୁ ଦିଆଗଲା ଟିକେଟ୍।
ଆଜି ଧନ୍ୟବାଦ, ଧନ୍ୟବାଦ ଲିଟୁ ଭାଇ। ଖାଇଚାଲ, ଏଇଟା ଦ୍ରୁତ ଗତିରେ ଖାଇଚାଲିଛନ୍ତି। ତମେ ମୋତେ ଦେଇଦେଲ ନା? ନା, ମୁଁ ଖାଇବିନି।
ନା, ମୁଁ ଖାଇବିନି।